ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ଟ୍ରାଇବ୍ ଏଡୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜିଡିଏସ୍ର ସାଲାରୀ, 2026ର ଜିଡିଏସ୍ ମାନଙ୍କୁ କେତେ ସାଲାରୀ ମିଳିବ, ସେଇ ହିସାବରେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ବି ଜିଡିଏସ୍ ଥିଲି ଆଉ କିଛି କାରଣ ଦ୍ୱାରା ମୁଁ ଜିଡିଏସ୍କୁ ରିଜାଇନ୍ ଦେଇଥିଲି। ତ ସେଇ ହିସାବରେ ସେଇଥିପାଇଁ ମୁଁ ଯାହା ବି ଆପଣମାନଙ୍କୁ ଦେବି, ଡିଟେଲ୍ ସାଲାରୀ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆଉ ତା ପୂର୍ବରୁ ଆପଣମାନଙ୍କୁ ଏତିକି କହି ରଖିବି, ଏବେ ଜିଡିଏସ୍ ଅନଲାଇନ୍ ଆପ୍ଲାଏ 2026ରେ ଚାଲୁଅଛି, 16 ତାରିଖ ପର୍ଯ୍ୟନ୍ତ ଚାଲିବ ଫେବୃଆରୀରେ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଯେଉଁମାନେ ଯାହା ବିଷୟରେ ବି ଜାଣିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କେମିତି କରିମୁ, କେଉଁଠି କରିମୁ ବା କେମିତି ସିଲେକ୍ସନ୍ ହେବ, କେତେ, ଯାହା ବି ଜିଡିଏସ୍ର ଯାହା ବି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇବାକୁ ହେବି। ତ ଏବେ ଆମେ ତଳକୁ ଯିବା, ଜିଡିଏସ୍ ସାଲାରୀ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଅଫିସିଆଲ ଯେଉଁ ବେସିକ୍ ପେ ହିସାବରେ ଲେଖା ହେଇଛି ବିପିଏମ୍। ଯେମିତିକି ସମସ୍ତଙ୍କୁ ଜଣାଅଛି, ଜିଡିଏସ୍ର ତିନିଟା ପୋଷ୍ଟ, ଗୋଟେ ହେଲା ବିପିଏମ୍, ଆଉ ଗୋଟେ ହେଲା ଏବିପିଏମ୍, ଆଉ ଗୋଟେ ହେଲା ଡାକ ସେବକ। ତ ସମସ୍ତଙ୍କର ଜବ୍ ପ୍ରୋଫାଇଲ୍, କାମ ଅଲଗା, ଓଭରଲୋଡ଼ ଅଲଗା, ସମସ୍ତଙ୍କର ଡ୍ୟୁଟି ଅଲଗା, ସାଲାରୀ ବି ଅଲଗା ଅଲଗା। ତ ଦେଖନ୍ତୁ, ପ୍ରଥମେ ଆମେ ବିପିଏମ୍ କଥା ଦେଖିବା। ବିପିଏମ୍ କଥା ଆମର ସାଲାରୀ ଲେଖା ହେଇଛି 12,000 ଟଙ୍କା, ବେସିକ୍ ପେ 12,000ରୁ 29,380। କିନ୍ତୁ ଏତିକି ମନେ ରଖନ୍ତୁ, 29,380 ଆପଣଙ୍କର ହେବ ନା, 20 ବର୍ଷ ଚାକିରି କଲେ ବି ଏଇଟା ହେବ ନା କି ବରାବର, ସେମିତି କିଛି ହୁଏନି। ତ ଆମର ବେସିକ୍ ପେ ଯେଉଁ ଅଛି, ବେସିକ୍ ପେ ଯେଉଁ ବିପିଏମ୍ର ଅଛି 12,000 ଟଙ୍କା। ଯଦି 12,000 ଟଙ୍କା ଅଛି, କିନ୍ତୁ ଆପଣମାନଙ୍କୁ ଜଣାଅଛି ଯେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଏବେ ଡିଏ 50% ହେଲାଣି। ଡିଏ ଏବେ କେତେ ଅଛି ସେଣ୍ଟ୍ରାଲ୍ ପୋଷ୍ଟାଲ୍ ଗଭର୍ଣ୍ଣମେଣ୍ଟରେ? ଡିଏ ଏବେ 50% ଅଛି। ତାହେଲେ ଯଦି 12,000 ଆପଣଙ୍କୁ ମିଳୁଛି, ପୁଣି 50% ଡିଏ ମିଳୁଛି। 50% ଡିଏର ଅର୍ଥ ହେଲା 12,000 50% ହେଲା 6,000 ଟଙ୍କା। ତ 12,000 ମିଶାଣ ଏ 6,000 ହେଲା 18,000। ତା ସହିତ ଆପଣଙ୍କୁ କିଛି ଅଲଗା ଆଲାଉନ୍ସ ବି ମିଳିବ, ଯେମିତି ଟ୍ରାଭେଲ୍ ଆଲାଉନ୍ସ ମିଳିବ, ରୁମ୍ ଆଲାଉନ୍ସେସ୍ ମିଳିବ। ଆପଣ ଏଟାକୁ ଅପିଲ୍ କରିବେ ତ ଆପଣଙ୍କୁ ଇନ୍ସପେକ୍ଟରକୁ କହିବେ, ତ ପ୍ରୋସେସ୍ ତା'ର ଅଛି। ଟ୍ରାଭେଲ୍ ଆଲାଉନ୍ସ ଆପଣଙ୍କୁ ମିଳିବ, ରୁମ୍ ଆଲାଉନ୍ସ ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କୁ କିଛି କମିଶନ୍ ବି ମିଳିବ। ଯଦି ଆପଣ କିଛି ଲୋକମାନଙ୍କର ଆକାଉଣ୍ଟ ଖୋଲିବାରେ ଆପଣ ପୋଷ୍ଟାଲକୁ ସାହାଯ୍ୟ କରନ୍ତି, ତାହେଲେ ଆପଣଙ୍କୁ କମିଶନ୍ ବି ମିଳିବ। ତ ସବୁ କମିଶନ୍ ମିଳିକି, ଟ୍ରାଭେଲ୍ ଆଲାଉନ୍ସ, ରୁମ୍ ଆଲାଉନ୍ସ ଆଉ ଡିଏ ଆଲାଉନ୍ସ ମିଶିକି ଆପଣଙ୍କର ବିପିଏମ୍ ମାନଙ୍କର ସାଲାରୀ 18,000 ପ୍ଲସ୍ ହେବ, ୟାନି 19,000 ସମଥିଙ୍ଗ ଆପଣଙ୍କର ସାଲାରୀ ଆସିଯିବ। ଷ୍ଟାର୍ଟିଂ ମାସଟା ହୁଏତ 18,000 ହେଇପାରେ, କିନ୍ତୁ 19,000 ଆପଣଙ୍କର ଟଚ୍ କରିବ। ତାପରେ ଏବିପି ମାନଙ୍କର ଆମର ଯେଉଁ ସାଲାରୀ, ବିପିଏମ୍ ମାନ, ଏବିପିଏମ୍ ଏବଂ ଡାକସେବକମାନଙ୍କର ସେ ବେସିକ୍ ପେ 10,000। ବେସିକ୍ ପେ 10,000 ଆପଣଙ୍କର ଡିଏ ମିଳିବ 50%, ୟାନି 5,000। 10 ମିଶାଣ 5 ଆପଣଙ୍କୁ 15,000 ମିଳିଲା। 15,000 ସହିତ ଆପଣଙ୍କୁ କିଛି ଅଲଗା travel allowance, room allowance, cycling allowance, ଯେଉଁ ଆପଣଙ୍କ ଟ୍ରାଭେଲ୍ ଆଲାଉନ୍ସ ଯେଉଁଟା ଆମର ରହିବ, ସେଗୁଡ଼ା ସବୁ ମିଳିବ। ତା ମିଶିଲା ପରେ ଆପଣଙ୍କର 15,000ରୁ ପ୍ଲସ୍ ଆପଣଙ୍କୁ ମିଳିବ। ହେଲା ଅଫିସିଆଲ୍ ଆପଣଙ୍କ ଡାଟା। ଆମେ କାମ କରିଛୁ ଜିଡିଏସ୍ରେ, ତ ଆମକୁ ଜଣାଅଛି କେମିତି ମିଳେ। ବାକି ଆମର ଯେଉଁ 24,470 ଲେଖା ହେଇଛି, ସେଇଟା ଆପଣଙ୍କର ନାଁ ବରାବର ଏବେ ଆସିବ ସମ୍ଭବ ନୁହେଁ। ତ ଏତିକି ରହିଲା। ବିପିଏମ୍ ଥିଲେ ଆପଣଙ୍କୁ 18,000 ପ୍ଲସ୍ ମିଳିବ, ଏବିପିଏମ୍ ଥିଲେ ବା ଡାକସେବକ ଥିଲେ 15,000ରୁ ଅଧିକ ମିଳିବ। ବହୁତ ବହୁତ ଧନ୍ୟବାଦ।